ସମ୍ପର୍କ, ମୁଁ ଯାହା କହୁଛି ଠିକ କହୁଛି, ସେ ମୋ ଭାଉଜ।
ଚୁପ୍! ଏ ଘରେ ସମସ୍ତେ ପାଗଳ। ହୁଁ, ମୋ ଭାଇ ପାଗଳା, ମୋ ଭାଉଜ ପାଗଳି, ମୋ ବାପା ପାଗଳ, ତୁ ଏକୁଟିଆ ଭଲ ନାଇଁ।
ସମ୍ପର୍କ,
ତୋତେ ଭଲ ପାଇ ବାହା ହେଇକିରି ମୋର ଗୋଟେ ମସ୍ତ ବଡ଼ ଭୁଲ ହେଇଗଲା।
ତୁ ମତେ ବିଶ୍ୱାସ କର ସମ୍ପର୍କ, ଆରେ ମୁଁ ଯାହା କହୁଛି ଠିକ କହୁଛି, ସେ ମୋ ଭାଉଜ।
Shut up! ନୂଆ ବାହା ହେଇକି ଆସିଛ, ସମସ୍ତେ ଯୋଉଟାକୁ ଠିକ ବୋଲି କହିବେ ସେଇଟା ହଉଛି ଠିକ।
ନା, ଏ ପ୍ରିୟା ଏତେ କମଜୋରି ନୁହଁ ଯେ ମିଛ କଥାଟାକୁ ସହଜରେ ଗ୍ରହଣ କରିନେବ। ସମ୍ପର୍କ, ତମେ ମଦ ପିଉଛ?
ହଁ, କଣ ଆକାଶରୁ ଖସି ପଡ଼ିଲ ନା କଣ?
ତମେ ତ କେବେ ମଦ ପିଅନି।
ମଦ ନ ପିଇଲେ ମୁଁ ଇନବାଲାନ୍ସ ହେଇଯାଏ।
ନା, ଯୋଉ ସମ୍ପର୍କ ମଦ ଦେଖିଲେ ଘୃଣା କରନ୍ତି, ମୋ ଶପଥ କଥା ନହେଲେ ରହିପାରନ୍ତିନି, ସେ ଯେ ମଦ ପିଇବେ ଏ କଥାକୁ ମୁଁ ସହଜରେ ହଜମ କରିପାରୁନି।
ଆଚ୍ଛା, ମୁଁ ମଦ ପିଇଲେ ତମକୁ ଘୃଣା ଲାଗୁଛି ନାଇଁ? ତାହେଲେ ଗୋଟେ କାମ କରିବା। ନୂଆ ବାହା ହେଇକି ଆସିଛ, ସରବତ ପିଇବା କଥା, ତା ବଦଳରେ ଟିକେ ମଦ ପିଇ ଦିଅ ନା। ଆରେ ଆରେ, ଘୃଣା ଆପେ ଆପେ ଛାଡ଼ିଯିବ। ଏଇଟା ସମରସ, ଦେବତା ମାନେ ପାନ କରନ୍ତି। ପିଅ ନା, ପ୍ଲିଜ ପ୍ଲିଜ ପ୍ଲିଜ।
ନାଇଁ, ଆରେ ନାଇଁ,
ଚલો ପିଅ ପିଅ। ଆରେ ପ୍ରିୟା, ପ୍ଲିଜ ପ୍ଲିଜ।
ନାଇଁ। କଣ କହିଲ? ନୂଆ ବାହାଇ ଏରୁଣି ଭଲ ଦେଇନି? ତମେ ତ ମଦ ପିଇବା କଥା କହୁଛ। ତମ ଉପରେ ମୋର ସନ୍ଦେହ ହଉଛି, ତମେ ସମ୍ପର୍କ ନୁହଁ।
ପ୍ରେମିକ ଆଉ ସ୍ୱାମୀ ଭିତରେ ଥାଏ ଗୋଟେ ବିରାଟ ବ୍ୟବଧାନ। ପ୍ରେମିକ ତା ପ୍ରେମ ପାଇଁ ପାଗଳ ହେଇଯାଏ ବୋଲି ସେ ପ୍ରେମିକାର ସବୁ କଥାକୁ ମାନିନିଏ, କିନ୍ତୁ ଗୋଟେ ସ୍ୱାମୀ ତା ସଂସାର ପାଇଁ ପାଗଳ ହେଇଯାଏ। ସେଇଥିପାଇଁ ସ୍ତ୍ରୀକୁ ସ୍ୱାମୀ କଥା ମାନିବାକୁ ପଡ଼େ। ତମେ ବି ମୋ କଥା ମାନ ନା, ପ୍ଲିଜ। ଟିକେ ପିଇ ଦିଅ ନା, ପ୍ଲିଜ, ଟିକେ, ପ୍ଲିଜ ପ୍ଲିଜ।
କେବେ ନୁହଁ। ତମେ ମତେ ଆଗେ କୁହ, ତମେ କିଏ? ତମେ ସମ୍ପର୍କ ନା ଆଉ କିଏ?
What? ତମେ ମତେ ପାଗଳ ଭାବୁଛ ନା କଣ?
ନା, ବରଂ ତମେ ମାନେ ସମସ୍ତେ ମିଶି ମତେ ପାଗଳି କରିଦେବାକୁ ଚେଷ୍ଟା କରୁଛ।
ପ୍ରେମିକ ପାଖରେ ପ୍ରେମ କରୁଥିଲ, ଏବେ ସ୍ୱାମୀକୁ ନେଇ ସଂସାର କରିବା ଶିଖ। ପ୍ରେମିକା ହେଲେ ବିରିୟାନୀ ଖାଇବାକୁ ହୁଏ, କିନ୍ତୁ ସ୍ତ୍ରୀ ହେଲେ ନା ବାସି ପଖାଳ ବି ଖାଇବାକୁ ହୁଏ। ଏ ସ୍ୱାମୀ କଥା ମାନିବାକୁ ପଡ଼େ। ହଁ, ପ୍ଲିଜ ଟିକେ ପିଅ ନା, ପ୍ଲିଜ, ଟିକେ ଟିକେ, ମୁଁ କହୁଛି ଟିକେ ପିଅ।
ଯୋଉଟା ମୁଁ ଚାହେଁନି, କେହି ବାଧ୍ୟ କଲେ ସେଇଟା କେବେ ହେଇଯାଏନି।
କିନ୍ତୁ ଯୋଉଟା ମୁଁ ଚାହେଁ ସେଇଟା ନ କଲେ ମୁଁ ପାଗଳ ହେଇଯାଏ। ତୁ ଅଲବତ ପିଇବୁ, ପିଇବୁ, ପିଇ, ଚୁପ୍।
ମୁଁ ପିଇବିନି, କହିଲି ପରା ପିଇବିନି। ନା, ମୁଁ ପିଇବିନି।